ଡେଙ୍ଗୁ ପରେ କେନ୍ଦୁଝରରେ ଏବେ ମ୍ୟାଲେରିଆ ଆତଙ୍କ। ସଦର ବ୍ଲକ ମହାଦେଇପୁର ପଞ୍ଚାୟତରେ ଶତାଧିକ ଲୋକ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି। ଏପଟେ ରାୟଗଡ଼ା କାଶୀପୁରରେ ବି ମ୍ୟାଲେରିଆର ପ୍ରକୋପ ଦେଖିବାକୁ ମିଳିଛି। ସପ୍ତାହକ ମଧ୍ୟରେ ଏଠାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
କେନ୍ଦୁଝରବାସୀଙ୍କ ପିଛା ଛାଡୁନି ସ୍ୱାସ୍ଥ୍ୟ ସମସ୍ୟା। ଡେଙ୍ଗୁ ପରେ ଜିଲ୍ଲାରେ ଏବେ ମାତିଛି ମ୍ୟାଲେରିଆ। ମହାଦେଇଯୋଡ଼ା ପଞ୍ଚାୟତର ମଝିସାହି, ବାରିକସାହି, ତଳସାହି, ଉପରସାହି, ପାତ୍ରସାହି ଅଞ୍ଚଳରେ ଘରେ ଘରେ ଲୋକେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ପ୍ରାୟ 100 ଲୋକଙ୍କ ରକ୍ତ ନମୁନାରେ ମ୍ୟାଲେରିଆ ଚିହ୍ନଟ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ମ୍ୟାଲେରିଆରେ ପୀଡ଼ିତ ହୋଇଥିବା ଅଭିଯୋଗ ହୋଇଛି। ଏଡିଏମ୍ଓଙ୍କ ନେତୃତ୍ୱରେ 3 ଜଣିଆ ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ରୋଗୀଙ୍କ ଚିକିତ୍ସା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
7 ଦିନ ହେଲାଣି ଜ୍ୱର ହେଇଛି, ମାନେ 2 ଦିନ ଖଣ୍ଡେ ହବ ଛାଡ଼ିଛି ମେଡ଼ିସିନ ଖାଇବା ପରେ।
ମାନେ ଡାକ୍ତରମାନଙ୍କର ଅବହେଳା କି ସ୍ୱାସ୍ଥ୍ୟକର୍ମୀମାନଙ୍କର ଅବହେଳା, କିଛି ସୁବିଧା ନାହିଁ, ଆଉ ହସ୍ପିଟାଲ ବି ନାହିଁ, କିଛି ନାହିଁ।
ଆଶାମାନଙ୍କୁ ଆମେ ପରଫେକ୍ଟଲି କିଟ୍ ଦେଇଛୁ, ଟାବଲେଟ୍ ବି ଅଛି, ସେମିତି ସର୍ଟ ସପ୍ଲାଏ କେଉଁଠି ନାହିଁ। ସ୍ୱାସ୍ଥ୍ୟ ପାଇଁ ଆମେ ତତ୍ପର ରଖିଛୁ, ସଜାଗ ଅଛୁ। ଯେଉଁଠି ବେଶୀ ହେଲା ଆମେ ଟିମ୍ ପଠେଇକି ତାକୁ ଆମେ ଚେଷ୍ଟା କରୁଛୁ ଲୋକ କେମିତି ଭଲରେ ହେବେ, ସମସ୍ତେ ଫ୍ରିଲି ଔଷଧ ପାଇବେ।
ରାୟଗଡ଼ା କାଶୀପୁର ବ୍ଲକରେ ବି ମ୍ୟାଲେରିଆର ପ୍ରକୋପ। ସପ୍ତାହକ ମଧ୍ୟରେ ଏଠାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନେକ ଲୋକ ପୀଡ଼ିତ ଅଛନ୍ତି। ମ୍ୟାଲେରିଆ ବ୍ୟାପିଥିବା ଅଭିଯୋଗ ପାଇବା ପରେ ଭ୍ରାମ୍ୟମାଣ ଚିକିତ୍ସା ଟିମ୍ ପହଞ୍ଚି ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲା। ତେବେ କାହାରି ଦେହରେ ମ୍ୟାଲେରିଆ ଚିହ୍ନଟ ହୋଇନଥିବା ଡାକ୍ତର କହିଛନ୍ତି।
ଜ୍ୱର ହେଉଛି, ସେଥିରେ 4 ଜଣ ମରିଗଲେଣି। ତାପରେ ଏବେ ବି ଡକ୍ଟର ଫକ୍ଟର ବି କେହି ଆସୁନାହାନ୍ତି।
126 ପେସେଣ୍ଟ ଦେଖିଥିଲୁ, ସବୁଯାକ ଅପର ଟ୍ରାକ୍ ଇନଫେକ୍ସନ୍ ଆଉ କମନ୍ କୋଲ୍ଡର ସିମ୍ପଟମ୍ ଥିଲା। ତା ସହିତ ଆମେ 15ଟା RDK test କରିଥିଲୁ, ସେ RDK 15ଟା ଯାକ ନେଗେଟିଭ୍ ଅଛି।
ଏପଟେ କଟକରେ ଡେଙ୍ଗୁର ପ୍ରକୋପ ଜାରି ରହିଛି। ଏବେ କଟକ ବଡ଼ ମେଡିକାଲରେ 228 ଜଣ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଚାଲିଛି। ଏମାନଙ୍କ ମଧ୍ୟରୁ 150 ଜଣ କଟକ ଅଞ୍ଚଳର। ସେହିପରି 19 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣି, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।